ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖିପାରୁଥିବେ ଯେ କିଭଳି ଭାବରେ ବିଜେପି ବିଧାୟକମାନେ ବର୍ତ୍ତମାନ ବିଧାନସଭା ପରିସରରେ ଯେଉଁ ବିଧାନସଭା ଭିତରୁ ବାହାରୁଛନ୍ତି ଏବଂ ଗୃହ ବାହାରକୁ ଆସୁଛନ୍ତି ଏବଂ ସିଧାସଳଖ ଭାବେ ଗାନ୍ଧୀ ମୂର୍ତ୍ତିକୁ ଯିବେ ସେମାନେ। ଆମେ ବିରୋଧୀ ଦଳ ନେତାଙ୍କ ପ୍ରତିକ୍ରିୟା ନେବା। କ'ଣ ହେଲା, ଆପଣଙ୍କୁ ସସ୍ପେଣ୍ଡ କଲେ ତିନି ଜଣଙ୍କୁ?
ନାଇଁ, ଗୃହରେ ଯେଉଁ ଆଜି ହୋହାଲ୍ଲା ଭିତରେ ଯେଉଁ ଅଘଟଣ ଘଟିଲା, ଅଶୋଭନୀୟ ଘଟଣା ଘଟିଲା ବୋଲି ଆମର ତିନି ଜଣ ବିଧାୟକକୁ, ମାନେ ବିଶେଷ କରି ଜୟନାରାୟଣ ମିଶ୍ର ଏବଂ ବିଷ୍ଣୁ ସେଠୀ ଏବଂ ମୋହନ ଭାଇକୁ ସସ୍ପେଣ୍ଡ କଲେ। ନାଇଁ, ସସ୍ପେଣ୍ଡ କରିବା କଥା ନୁହଁ। ଯେଉଁ ଘଟଣା ଘଟିଲା ତାକୁ ଆମେ କ୍ଷମା ମାଗିବା ପ୍ରସ୍ତୁତ ଥିଲୁ। ଆମକୁ ପକ୍ଷ ରଖିବାକୁ ଦେଲେ ନାହିଁ ଏବଂ ଆମ କଥା ଉଠିଲା ପରେ, ମୁଁ ଉଠିଲା ପରେ ମଧ୍ୟ କଥା ଶୁଣିଲେ ନାହିଁ। ସେ ମୋସନ ମୁଭ୍ କଲେ ଏବଂ ସସ୍ପେଣ୍ଡ କଲେ। ତେଣୁ ଆମକୁ ନ୍ୟାୟ ମିଳିଲା ନାହିଁ। ତେଣୁ ଗାନ୍ଧୀ ମୂର୍ତ୍ତି ପାଖରେ ଆମେ ଯେ ଧାରଣା ଦେବାକୁ ଚାହୁଁଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ ଜୟନାରାୟଣ ମିଶ୍ର କ'ଣ କହୁଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା।
ଏ ଘଟଣାଟା କ'ଣ ପାଇଁ ଘଟିଲା ତା ଉପରେ ଯିବାର କଥା।
ଆପଣଙ୍କୁ ସସ୍ପେଣ୍ଡ କରାଗଲା,
ବାଚସ୍ପତି ଯେତେବେଳେ ତାଙ୍କର ମନୋମୁଖୀ କାମ, ସମ୍ବିଧାନ ନୀତି ନିୟମକୁ ଜଳାଞ୍ଜଳି ଦେଇକରି ସେ ଯେତେବେଳେ ବିଧାନସଭାକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ମନ ଇଚ୍ଛାରେ ଯେତେବେଳେ ବିଧାନସଭାକୁ ଚଳାଇବା ପାଇଁ ଚାହିଁଲେ, ସେତେବେଳେ ଏ ପ୍ରତିବାଦର ସ୍ୱର ଆସିଲା। ମାନ୍ୟବର ଯେଉଁ ବିଧାନସଭାର ବିଧି ବ୍ୟବସ୍ଥା ଅନୁସାରେ ମାନ୍ୟବର ଯେତେବେଳେ ଗୋଟିଏ ବିଲ୍ଟେ ପାସ୍ ହୁଏ, ଗୋଟିଏ ବିଲ୍ ପାସ୍ ହୁଏ, ସେତେବେଳେ କୌଣସି ମେମ୍ବର ଚାହିଁଲେ କହିପାରିବେ। କିନ୍ତୁ ମାନ୍ୟବର ବିରୋଧୀ ଦଳର ନେତା ଯେତେବେଳେ ଛିଡ଼ା ହେଲେ ତାଙ୍କୁ ମଧ୍ୟ ଏଲାଉ କରାଗଲାନି।
ଆପଣଙ୍କୁ ସସ୍ପେଣ୍ଡ ପରେ କ'ଣ ଆପଣଙ୍କ ମତ ରହିବ? ସସ୍ପେଣ୍ଡ ଯୋଉ କରାଗଲା ଏଇଟା ଠିକ ହେଲା ନା ନାହିଁ?
ସସ୍ପେଣ୍ଡ, ମୁଁ ସସ୍ପେଣ୍ଡ ଯଦି ଏମିତି ଅତ୍ୟାଚାର ଅନାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଯଦି ସସ୍ପେଣ୍ଡ କରାଯାଏ, ଏମିତି ସସ୍ପେଣ୍ଡକୁ ମୁଁ ସ୍ୱାଗତ କରୁଛି।
ସସ୍ପେଣ୍ଡକୁ ଆପଣ ସ୍ୱାଗତ କରୁଛନ୍ତି?
ଯାହା ଜୟନାରାୟଣ ମିଶ୍ର କହୁଥିଲେ ଯେ ସେ ବର୍ତ୍ତମାନ ତାଙ୍କର ଯେଉଁ ସସ୍ପେଣ୍ଡକୁ ମଧ୍ୟ ସ୍ୱୀକାର କରୁଛନ୍ତି ଏବଂ ମୋହନ ମାଝୀ ମଧ୍ୟ ଅଛନ୍ତି। ଆମେ ସିଧାସଳଖ ଭାବେ ପଚାରିବା ଯେ ପ୍ରକୃତରେ କ'ଣ, ପ୍ରକୃତରେ ଆପଣ ସସ୍ପେଣ୍ଡ କରାଗଲା, କ'ଣ ପ୍ରାଥମିକ ପ୍ରତିକ୍ରିୟା ରହିବ ଯେ ସସ୍ପେଣ୍ଡ ହେଲା, ଆପଣ ଠିକ ହେଲା ବୋଲି ଭାବୁଛନ୍ତି?
ଗଣତନ୍ତ୍ର ପ୍ରତି ଯେଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ବାଚସ୍ପତି, ଆଡଜର୍ନମେଣ୍ଟ ମୋସନକୁ ଆଣିବା ପାଇଁ ଦେଲେ ନାହିଁ, ବିଲ୍କୁ ଯେଭଳି ଭାବରେ ବିନା ଆଲୋଚନାରେ ହୋ ହଲ୍ଲା ଭିତରେ ଜବରଦସ୍ତି ପାସ୍ କରିଲେ, ଗଣତନ୍ତ୍ର ବିରୋଧୀ ହିସାବରେ ନିଜେ ବାଚସ୍ପତି ପ୍ରମାଣିତ କଲେ, ତାକୁ ବିରୋଧ କରିକିରି ଆମେ ଯେତେବେଳେ ୱେଲ୍ ଭିତରେ ଯାଇକରି ଆମେ ଯେତେବେଳେ ବିକ୍ଷୋଭ କଲୁ, ସେ ତାକୁ ବେଶ କରିକିରି ଆମକୁ ସେ ସସ୍ପେଣ୍ଡ କରିଛନ୍ତି। ତେଣୁକରି ଏହା ସ୍ୱାଗତ କରୁଛି, ତାଙ୍କର ଯେଉଁ ସସ୍ପେଣ୍ଡ କରିଛନ୍ତି ମୋତେ ମୁଁ ସ୍ୱାଗତ କରୁଛି।
ଚପଲ ଫିଙ୍ଗିବା କଥା କହିଲେ,
ମୁଁ ସେମିତି କିଛି ଘଟଣା ଘଟି ନାହିଁ, ଏ ଘଟଣା କରିନାହିଁ କିମ୍ବା ଏ ଘଟଣା ଆଗରୁ ଏମିତି ଘଟି ନାହିଁ ସେମିତି କଥା ନାହିଁ। ଅନେକ ଥର ଏମିତି ଇୟରଫୋନ୍କୁ ଫୋପାଡ଼ିବା କମନ୍ କଥା ଅଛି।
ଚପଲ ଫୋପାଡ଼ିବା
ଚପଲ ଫୋପାଡ଼ିବା, ମୁଁ ଚପଲ ଫୋପାଡ଼ି ନାହିଁ, ଏବେ ଏଣୁକରି ମୁଁ ସେ କଥା କହିପାରିବି ନାହିଁ, ମୁଁ ଜାଣିନାହିଁ ସେ କଥା ବି, ମୁଁ ନିଜେ ଛିଡ଼ା ହେଇଥିଲି ସିଟ୍ ଉପରେ।
କିଏ ଫୋପାଡ଼ିଛି?
ଏଣୁକରି ଯେଉଁ ଇୟରଫୋନ୍ ଫୋପାଡ଼ିବାଟା ଯଦି ଭୁଲ ହେଇଥାଏ ସେଟା ମୁଁ ମାନିବି ନାହିଁ। ଅନେକ ଅନେକ ଫୋପଡ଼ା ହେଇଛି, ଇୟରଫୋନ୍ ଅନେକ ଫୋପଡ଼ା ହେଇଛି।
ବିସ୍ତୃତ ଭାବେ ଆମ ସହିତ ମୋହନ ମାଝୀ ଆଲୋଚନା କରୁଥିଲେ ଏବଂ ଜୟନାରାୟଣ ମିଶ୍ର ମଧ୍ୟ ଆଲୋଚନା କରୁଥିଲେ। ବର୍ତ୍ତମାନ ବିଜେପିର ବିଧାୟକମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେବା ପାଇଁ ବର୍ତ୍ତମାନ ଯାଉଛନ୍ତି, ସେମାନେ ମଧ୍ୟ ଯାଇ ପହଞ୍ଚି ସାରିଛନ୍ତି ଏବଂ ଜୟନାରାୟଣ ମିଶ୍ର, ମୋହନ ମାଝୀ ମଧ୍ୟ ସେମାନେ ମଧ୍ୟ ବର୍ତ୍ତମାନ ଆସୁଛନ୍ତି ଏବଂ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେବେ। କିନ୍ତୁ ଯେତେବେଳେ ଆଜି ବିଧାନସଭାର ଅଧିବେଶନ, ଅପରାହ୍ନ ଅଧିବେଶନ ଆରମ୍ଭ ହେଲା, ସେତେବେଳେ ମଧ୍ୟ ସିଧାସଳଖ ଭାବେ ଯେଉଁ ଶାସକ ଦଳର ସଦସ୍ୟମାନେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ, ଉଦ୍ବେଗ ପ୍ରକାଶ କରିଥିଲେ ଯେ ଏଭଳିଆ ଆଭିମୁଖ୍ୟ ଯେଉଁ ବିଧାୟକମାନଙ୍କର ଥିଲା, ବିଜେପି ବିଧାୟକମାନଙ୍କର, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ।